ଦାସଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ନବୀନ। ଆଜି ଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସଙ୍କ ଦ୍ୱାଦଶାହ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱର୍ଗତ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ସ୍ମୃତି ସଭାରେ ପହଞ୍ଚି ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସ୍ମୃତି ସଭା ମଞ୍ଚରେ ଉପସ୍ଥିତ ଥିଲେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସ। ଏଥିସହ ମଞ୍ଚ ଉପରେ ଦିବଂଗତ ନେତା ନବ ଦାସଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ସାହସ ଦିଅନ୍ତୁ।
ତେଣୁ ଆଜି ମଧ୍ୟ ବିଶ୍ୱାସ କରି ହେଉନାହିଁ ଯେ ସେ ଆମ ଗହଣରେ ନାହାନ୍ତି। ମୁଁ ପୁଣି ଥରେ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଆଜି ନିଶ୍ଚିତ ଭାବରେ ଗୋଟେ ଯୁଗର ଅବସାନ ହେଇଛି, ନବବାବୁଙ୍କର ଯୁଗ, ଯିଏକି ଝାରସୁଗୁଡ଼ାର ନବନିର୍ମାଣ କଥା ଚିନ୍ତା କରୁଥିଲେ ଏବଂ ଓଡ଼ିଶାର ସର୍ବୋପରି ବିକାଶ କଥା ଚିନ୍ତା କରୁଥିଲେ।
ଧନ୍ୟବାଦ। ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରଗଡ଼ର ପର୍ଯ୍ୟବେକ୍ଷକ ତଥା ଟାଣୁଆ ବିଧାୟକ।
ନବଙ୍କ ସ୍ମୃତି ସଭାରେ ଯୋଗ ଦେବାକୁ ଆଜି ଦିନ 12ଟା ବେଳେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଠାରୁ ସ୍ୱର୍ଗତ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ। ନବଙ୍କ ସ୍ମୃତିସଭା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆଜି ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସ୍ୱର୍ଗତ ନବ ଦାସଙ୍କ ସ୍ମୃତିସଭାରେ ବିଭିନ୍ନ ରାଜନୈତିକ ଦଳର ନେତା, ନବ ଦାସଙ୍କ ସମର୍ଥକ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ସଭାସ୍ଥଳରେ ପହଞ୍ଚିଥିବା ପ୍ରତ୍ୟେକ ବ୍ୟକ୍ତି ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କାର୍ଯ୍ୟକ୍ରମରେ ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ବିଧାୟକ, ବରିଷ୍ଠ ନେତା, ମନ୍ତ୍ରୀ ଉପସ୍ଥିତ ରହି ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ।
ନବ ଦାସଙ୍କର ଆତ୍ମା ଯୋଉଠି ଥାଉ ବହୁତ ଭଲରେ ଥାଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ।
ବନ୍ଧୁଗଣ, ଆଜି ବି ବିଶ୍ୱାସ କରିହେଉ ନାହିଁ ଯେ ନବଦା ଆମ ଗହଣରେ ନାହାନ୍ତି,
ଶ୍ରୀଯୁକ୍ତ ନବ କିଶୋର ଦାସ ଜଣେ ଥିଲେ ଜନସେବକ। ସେ ସାଧାରଣ ଲୋକଙ୍କ ସେବା କରୁଥିଲେ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ଏଭଳି ଭାବରେ ବିଧାନସଭାରେ ଉପସ୍ଥାପନ କରୁଥିଲେ।
ଯାହାଙ୍କୁ ଦେଖିକି ଆମେ ରାଜନୀତିରେ
ବହୁତ କଥା ତାଙ୍କଠୁ ଶିଖିବାର ଥିଲା।
ନିଜକୁ ସାମିଲ କରିଛୁ। ତାଙ୍କର ଛାତ୍ର ରାଜନୀତିରୁ ଛାତ୍ର ନେତା,
ଆମେ ମଧ୍ୟ ବହୁତ କଥା ଶିଖିଛୁ ତାଙ୍କଠାରୁ। ଆଜି ଓଡ଼ିଶା ମାଟି, ଝାରସୁଗୁଡ଼ା ମାଟି କାନ୍ଦୁଛି। ମାଟି ମା ଏକ ସୁଯୋଗ୍ୟ ସନ୍ତାନକୁ ଆଜି ହରାଇଛି।
ତାଙ୍କ ସାଙ୍ଗରେ ସମସ୍ତ ଆମ ଦାୟିତ୍ୱ ରହିଛି ପରିବାର ବର୍ଗଙ୍କ ସାଙ୍ଗରେ ରହିକି ସେ ଲକ୍ଷ୍ୟରେ କାର୍ଯ୍ୟକାରୀ କରିବା ଏ ପ୍ରକୃତର ଶ୍ରଦ୍ଧାଞ୍ଜଳି ହେବ।
ଅକାଳ ବିୟୋଗରେ ମୁଁ ମର୍ମାହତ। ମୁଁ ଅତୀତରେ ମଧ୍ୟ କହିଛି ଯେ ସେ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଯେକୌଣସି କାର୍ଯ୍ୟ ହାସଲ କରିବାରେ, ବିଶେଷ କରି ରାଜନୀତି କ୍ଷେତ୍ରରେ ତାଙ୍କ ଦକ୍ଷତା ଥିଲା ଏବଂ ଜଣେ ସହକର୍ମୀକୁ ମୁଁ ହରାଇ ବହୁତ ମର୍ମାହତ।
ଧନ୍ୟବାଦ।
ସେ ଯୋଉଠି ଥାଆନ୍ତୁ, ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ।
ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାହସ ଦିଅନ୍ତୁ। ଏ ଦୁଃଖ ସମୟ ତାକୁ କେମିତି ମୁକାବିଲା କରିବା ପାଇଁ ଆଜି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ରାଜ୍ୟର ଉନ୍ନତି ପାଇଁ ଅହରହ ପରିଶ୍ରମ କରୁଥିଲେ।
ଦିବଂଗତ ନେତା ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ନବ ଦାସଙ୍କ ଦେହାନ୍ତ ପରେ ମୁରବୀ ଶୂନ୍ୟ ହୋଇଯାଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ନିଜ ପ୍ରିୟ ନେତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ଜନତା। ନବ କିଶୋରଙ୍କୁ ଝୁରୁଛନ୍ତି ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଗୁଣମଣି ବିଶ୍ୱାଳ, ଆଲୋକ ଜେନା ଓ ସୀତମ ପ୍ରଧାନ, ନ୍ୟୁଜ୍ 7।